ଦେଖନ୍ତୁ ସାଙ୍ଗମାନେ, ମୋ ଭଣଜା କେମିତି ମୋ ପୁଅକୁ ଶୁଆଉଛି। ଆଉ ସେ ଶୋଇ ବି ଗଲା, ଉଠି ଯାଇଥିଲା, ଶୋଇ ବି ଗଲା। ମୋତେ କହୁଛି କଥା କହନି, ନହେଲେ ଉଠିଯିବ। ସାଙ୍ଗମାନେ, ଖାଇବନି ବୋଲି କେମିତି ମୁହଁକୁ ଜବରଦସ୍ତିଆ ବନ୍ଦ କରିଛି, ବଡ଼ କଷ୍ଟରେ ହଁ କରିଛି। ଦୁଷ୍ଟ କୋଠିକାର। ଯେମିତି ମୁଁ କିଛି କହିବା ଷ୍ଟାର୍ଟ କଲି, ଫଟକିଆ କରିଦେଲା। ଟିକେ ଆଗରୁ ଗୋଟେ 2 ମିନିଟ୍ ହେବ ବିଲକୁଲ ମୁହଁ ଖୋଲୁ ନଥିଲା। ମର୍ଣ୍ଣିଂ ସାଙ୍ଗମାନେ, ଆମେ ଏବେ ସବୁ ପୁରୀ ଯିବା ପାଇଁ ବାହାରିଲୁ। ଦେଖନ୍ତୁ, ଆପଣଙ୍କୁ ଯାଇକି ପହଞ୍ଚିକି ସେଠି ଦେଖାଉଛି। ସାଙ୍ଗମାନେ, ଆମେ ଏବେ ସବୁ ବାହାରି ଗଲୁଣୁ। ଏବେ ହେଇଯାଇଛି ଆରାଉଣ୍ଡ 10:30 ହେଇଗଲାଣି। ଆମେ ଏବେ ବାହାରି ଗଲୁଣୁ। ଦେଖନ୍ତୁ, ଏଠି ଅଧା କାରରେ ଅଛନ୍ତି, ଭାଇ ଗାଡ଼ି ଚଲାଉଛନ୍ତି, ଆଉ ବାକି ଆଉ ଗୋଟେ କାରରେ ଅଛନ୍ତି। ତ ଆମେ ପହଞ୍ଚିଲେ ଆପଣଙ୍କୁ ରାସ୍ତାରେ କୋଉଠି କ'ଣ କଲୁ ଦେଖେଇବୁ।
இந்த ஃப்ளைஸ் வெளில போயிடுச்சு. Just check.
ଚାଲନ୍ତୁ ତାହେଲେ ପହଞ୍ଚିକି କଥା ହେବା। ମାନେ, ଆମେ ବି ପୁରୀ ଯିବା ରାସ୍ତାରେ ଗୋଟେ ଜାଗାରେ ରହିଲୁ ନଡ଼ିଆ ପାଣି ପିଇବା ପାଇଁ। ମାନ୍ଦେଇ ନଡ଼ିଆ ପାଣି କିଣୁଛନ୍ତି, ପିଇବୁ। ତାପରେ ଆମେ ପୁରୀ ଯିବୁ। ମୁଁ ଆପଣଙ୍କୁ ଦେଖେଇବି। ଯାଉଛି ଆଉ ଗୋଟେ ଗାଡ଼ିରେ ପୁଅ, ତା ପାଖକୁ ଟିକେ ଯାଇକି ଆସୁଛି। ଉଠ ଉଠ ଉଠ। ଦେଖନ୍ତୁ ତାର କି ଅବସ୍ଥା।
ଆମ ଦଲତା ଆପଣ।
ଆଚ୍ଛା। ଦେଖନ୍ତୁ ସାଙ୍ଗମାନେ, ମୋ ଗେହ୍ଲା। କ'ଣ କରୁଥିଲ ବାବା ତମେ?
ହାଇ ହାଇ।
ମାନେ ଆମେ ଏବେ ବଡ଼ ଦାଣ୍ଡରେ ପହଞ୍ଚିଗଲୁ। ବହୁତ ଭିଡ଼ ଅଛି। ପତା ନାହିଁ କେମିତି କ'ଣ ଦର୍ଶନ ହେବ, କ'ଣ ନାହିଁ, ମନ୍ଦିର ଭିତରେ କେତେ ଭିଡ଼ ଥିବ, କ'ଣ ଥିବ। ରାସ୍ତାରେ ତ ଏତେ ଭିଡ଼ ଅଛି ଯେ ମାନେ ବହୁତ ଭିଡ଼, ଏତେ କ୍ରାଉଡ଼େଡ଼ ମୁଁ କେବେ ବି ଦେଖିନଥିଲି। ବହୁତ ଭିଡ଼ ଅଛି ଆଜି। ଦେଖାଯାଉ, ହୋପଫୁଲି। କେତେ ଟ୍ରାଫିକ୍। ଦେଖନ୍ତୁ ସାଙ୍ଗମାନେ, ପହଞ୍ଚି ଗଲୁଣୁ। ଯେତେ ପାଖକୁ ପାଖକୁ ହେଇ ହେଇ ଯାଉଛୁ, ମନ୍ଦିର ସେତେ ସୁନ୍ଦର ଦେଖା ଦେଖା ହେଇ ହେଇ ଯାଉଛି। ଆଉ ପୁରୀରେ ଏଇ ଯେଉଁ ଫେଣି ମିଳେ, ଏତେ ଟେଷ୍ଟି ଲାଗେ ନା କୁହନ୍ତୁନି, ମୋର ତ ଫେଭରେଟ୍। ଆଉ ଏଇଭଳିଆ ଟିକେ ଛୋଟ ସାଇଜ୍ ଆଉ ପୁରା ଶିରା ଯେମିତି ତା ଦେହରେ ବୋହି ପଡ଼ୁଥିବ, ସେଇ ମିଠାଟାକୁ ଖଜା କହନ୍ତି କାକିନାଡ଼ାରେ। ସେଇଟା କାକିନାଡ଼ାର ଫେମସ୍। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ପହଞ୍ଚିଗଲୁ ଆମେ ପାଖରେ। ଦେଖନ୍ତୁ ସାଙ୍ଗମାନେ, ଆମେ ପାଖରେ ପହଞ୍ଚି ଯାଇଥିଲୁ, ପୁଣି ଚାଲି ଚାଲି ଆସିଲୁ, କାହିଁକି ନା ପୁରା ସେ ମୁଣ୍ଡରୁ ନେଇକି ଏ ମୁଣ୍ଡ ଯାଏଁ ଲାଇନ୍ ଲାଗିଛି। ଜଣା ନାହିଁ ଆଜି ଠାକୁରଙ୍କୁ ଦର୍ଶନ କରି ହେବ କି ନାହିଁ। ଦେଖାଯାଉ କ'ଣ ହେଉଛି। ଏତେ ଭିଡ଼ ତ ମୁଁ କେବେ ଦେଖିନଥିଲି। ସମସ୍ତଙ୍କୁ ଭୋକ ଲାଗିଲା, କାକୁଡ଼ି ଖାଉଛନ୍ତି। ସାଙ୍ଗମାନେ, ଦେଖିପାରୁଥିବେ, ଏଠୁ ପୁରୀ ବଡ଼ ଦାଣ୍ଡ ଦେଖାଗଲାଣି। ଆମେ ପହଞ୍ଚି ଗଲୁଣୁ, ଆଉ ଅଳ୍ପ କିଛି ଦୂରତା ଅଛି, ଆମେ ପହଞ୍ଚିଯିବୁ। ଆକ୍ଚୁଆଲି ଆଜି କିନ୍ତୁ ଏତେ ଭିଡ଼, ଆମେ ଗାଡ଼ି ବହୁତ ଦୂରରେ ପାର୍କ କରିକି ଚାଲି ଚାଲି ଆସୁଛୁ। ପହଞ୍ଚିକି ପାଖକୁ ଆପଣଙ୍କୁ ଦେଖାଉଛି। ଗୁଡ୍ ଇଭିନିଂ ସାଙ୍ଗମାନେ, କେମିତି ଅଛନ୍ତି ଆପଣ ସବୁ? ଭଲ ତ? ଆଉ ଆମେ ଏବେ ମନ୍ଦିର ଦର୍ଶନ କରିକି ପଳେଇ ଆସିଲୁ। ଏତେ ଭିଡ଼ ଥିଲା ଯେ ମାନେ ସୋରିଷ ପକାଇବା ପାଇଁ ବି ଜାଗା ନଥିଲା। ଭାବନ୍ତୁ, ଏମିତି ଭିଡ଼, ଏତେ ଲୋକ, ମୁଁ କେବେ ଏମିତି ଭିଡ଼ ଦେଖିନି। ସେମିତି ରଥଯାତ୍ରା ଟାଇମ୍ରେ ଭିଡ଼ ରୁହେ ବୋଧେ, ମୋତେ ଲାଗୁଛି ସେମିତି ଟାଇପ୍ର ହିଁ ଭିଡ଼ ଥିବ। ଏତେ ଭିଡ଼।
ଆମେ ସକାଳୁ ଭାବା ଆସିଥିଲୁ ଦର୍ଶନ କରିବା ପାଇଁ। 12ଟା ସୁଦ୍ଧା ଆମେ ମନ୍ଦିରରେ ପହଞ୍ଚି ଯାଇଥିଲୁ। ଏପର୍ଯ୍ୟନ୍ତ ଆମର ଦର୍ଶନ ସରିନଥିଲା। ସନ୍ଧ୍ୟା 6ଟା ହେଇଗଲା। ଦର୍ଶନ କରିକି ଅବଢ଼ା ଖାଇକି ଆମେ ହେଇ ଫେରୁଛେ। ଭାବୁଛେ ଟିକେ ବିଚ୍ ଯିବା ବୋଲି। ଦେଖିବା କ'ଣ ହେଉଛି କ'ଣ ନାହିଁ। ଯଦି ଗଲି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଦୀପୁ, ମାନୁ ଦିଦି, ପ୍ରକାଶ ଭାଇ, ଦିବେଶ ଏମାନେ ପଳେଇ ଯାଇଛନ୍ତି ଘରକୁ, କାହିଁକି ନା ତାଙ୍କର ଫ୍ଲାଇଟ୍ ଥିଲା, ତ ସିଏ ଯାଇଛନ୍ତି କଟକ। ଆମର ଆକ୍ଚୁଆଲି ସକାଳୁ ସକାଳୁ 4ଟା ସୁଦ୍ଧା କାମ ସାରିକି କଟକ ଯିବାର ଥିଲା, ବଟ୍ ସନ୍ଧ୍ୟା 6ଟା ହେଇଗଲା, ତ ସେମାନେ ବାହାରି ଗଲେଣି। ସେମାନେ ସେଠୁ ବେଗ୍ ହେରିକା କଲେକ୍ଟ କରିକି ଘରେ ବ୍ୟାଗ୍ ହେରିକା ଛାଡ଼ି ଦେଇକି ପଳେଇ ଆସିଥିଲେ। ଆମେ ଭାବିଲୁ ଆମେ ଜଲ୍ଦି ପଳେଇବୁ, କିନ୍ତୁ ଏତେ ଭିଡ଼ ଥିଲା ଯେ କୁହନ୍ତୁନି। ତ ଆମେ ବ୍ୟାଗ୍ କଲେକ୍ଟ କରିକି, ସେମାନେ ବ୍ୟାଗ୍ କଲେକ୍ଟ କରିକି ପୁଣି ଥରେ ଏୟାରପୋର୍ଟ ଆସିବେ। ଆସିଲା ପରେ ଯଦି ଆମେ ଏଇଠି ଥିବୁ ହେଲେ ତାଙ୍କ ସହିତ ଦେଖା କରିବୁ, ନହେଲେ ଆମେ ଘରକୁ ପଳେଇବୁ। ଏଇଟା ସବୁ ମାର୍କେଟ ଷ୍ଟଲ୍। ଆମେ ବିଚ୍ ଆଡ଼େ ଯିବା ପାଇଁ ଦେଖୁଛୁ, ଗୋଲ୍ଡେନ୍ ବିଚ୍ ପୁରୀକୁ, କାହିଁକି ଅନ୍ୟ ସି ବିଚ୍ ଯେଉଁଠି ଅଛି ସେଇଟା ତ ବହୁତ ହି କ୍ରାଉଡ଼େଡ଼ ରହିବ। ସେଠିକି ଆଉ ଛୁଆଙ୍କୁ ଧରିକି ଯିବା I think possible ନୁହଁ, କାହିଁକି ଲୋକ ହିଁ ଏତେ ଭିଡ଼ ଥିଲା ଯେ ଲୋକ ମନ୍ଦିରରେ ଏତେ ଲୋକ ଥିଲେ ଯେ ଆଜି ମୋତେ ମାନେ ବାହାରୁ ଯେଉଁ କୋଲକାତା, ରାଜସ୍ଥାନରୁ ବି ଲୋକ ଆସିଥିଲେ ସବୁ ଦର୍ଶନ କରିବା ପାଇଁ। ଯେହେତୁ ପୁରୀ ଗୋଟେ ଟୁରିଷ୍ଟ ପ୍ଲେସ୍, ସମସ୍ତେ ଜାଣିଥିବେ, ସେଥିପାଇଁ ବହୁତ ସାରା ଲୋକ ଆସିଥିଲେ। ଆଉ ଆଜି ବହୁତ ଭିଡ଼ ଥିଲା, ତ ସେଥିପାଇଁ ଆମେ ସି ବିଚ୍ ଆଉ ଯାଉନୁ। ସି ବିଚ୍ ଗଲେ ମେ ବି ବହୁତ ଭିଡ଼ ରହିଯିବ, ତ ଆମେ କୌଣସି ପ୍ରାଇଭେଟ୍ ବିଚ୍ ଯିବୁ ବୋଲି ଭାବିଛୁ। ଗୋଟେ ଅଛି ଗୋଲ୍ଡେନ୍ ବିଚ୍ କହିକି ପ୍ରାଇଭେଟ୍ ବିଚ୍। ଦେଖାଯାଉ ସେଇ ବିଚ୍ରେ ଯଦି କିଛି ଭିଡ଼ ନଥିବ, ବସିବା ପାଇଁ ଟିକେ ଜାଗା ଥିବ, ଲାଇଟ୍ ବାଇଟ୍ ଥିବ, ତାହେଲେ ଡେଫିନେଟଲି ଆମେ ସେଠି ଯାଇକି ଆସିବୁ। ତାହେଲେ ବିଚ୍ରେ ଦେଖାହେବ। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଗଲୁଣୁ ଗୋଲ୍ଡେନ୍ ବିଚ୍ରେ। ଏଠି ଅଛି କ୍ୟାଫେ ବି ଅଛି। ଆଉ ନର୍ମାଲ୍ ବିଚ୍ଠୁ ଏଇ ବିଚ୍ଟା ବହୁତ ନିଟ୍ ଆଣ୍ଡ କ୍ଲିନ୍। ଏଠି ଆପଣଙ୍କୁ ଖାଇବା ପିଇବା ବି ଭଲ ମିଳିଯିବ। ଆମେ ବି ବିଚ୍ ଆଡ଼କୁ ଯାଉଛୁ। ଗଲେ ମୁଁ ପାଖରୁ ବିଚ୍ ଦେଖେଇବି। ଟିକେଟ୍ ନେଉଛନ୍ତି ଏଠି। ଟିକେଟ୍ ନେଇକିନା ଏଇଟା କଫି ସପ୍ଟା, କଫି, ସ୍ନାକ୍ସ ଆଇଟମ୍ ବି ମିଳିଯାଏ। ଆଚ୍ଛା, ଯାଉଥିବା ଆସିଛେ ଯେହେତୁ ଟିକେ ବିଚ୍ ଏନ୍ଜୟ କରିକି ନିହାତି ଯିବା କଥା। ଆଉ ଏମିତି ଟାଇମ୍ କେବେ ମିଳେନି ସମସ୍ତଙ୍କ ସହିତ। ଆଜି ଯେହେତୁ ମିଳିଛି ତ ଆମେ ଆସିଛୁ। ମୁଁ, ପୁଅ ଆଉ ମିନୁ ଆସୁଛନ୍ତି। ହଜବେଣ୍ଡ, ଡୁଗୁ, ଆଲୋକ ସମସ୍ତେ ଆସିବେ। ଆମେ ଯାଇକି ଟିକେ ଜାଗା ଦେଖିଦେଉ, କେଉଁଠୁ ବସିବାର ଅଛି, କ'ଣ ଅଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ମୁଁ ଆସିକି ବିଚ୍ରେ। ହେଇ କେତେ ସୁନ୍ଦର ଦେଖାଯାଉଛି, ଏଠି ଫୁଲ ଲଗେଇଛନ୍ତି। ସେପଟଟା ବିଚ୍, ଚେୟାର ବି ପଡ଼ିଛି, ସିଟିଂ ଏରିଆ ବି ଅଛି, ଗାର୍ଡେନ୍ ବି ଅଛି। ବହୁତ ସୁନ୍ଦର ଲାଗୁଛି। ଆଉ ଇଭେନ୍ ଏଠି ଟଏଲେଟ୍ ୱାଲେଟ୍ ଫେସିଲିଟି ବି ଭଲ ଅଛି, ୱାସରୁମ୍ ଭଲ ଅଛି। ଦେଖନ୍ତୁ, ଏବେ ତ ଜଷ୍ଟ ଆମେ ଯାଉଛୁ ୱାସରୁମ୍ ଆଡ଼େ, କାହିଁକିନା ଆମେ ସକାଳୁ ଆସିଲୁଣୁ, ଟିକେ ୱାସରୁମ୍ ବି ଯାଇପାରିନୁ। ଏବେ ଯାଇକି ଆମେ ବିଚ୍ ଗଲାବେଳକୁ ମୁଁ ଆପଣମାନଙ୍କୁ ଦେଖେଇବି ବିଚ୍ କେମିତି ଅଛି। ମାନେ ଆପଣମାନଙ୍କୁ କିଛି ଦେଖାଯାଉନଥିବ, କାହିଁକିନା ଆମକୁ ତ ଟିକେ ଟିକେ ଲାଇଟ୍ ଦେଖାଯାଉଛି, ବଟ୍ ବ୍ୟାକଗ୍ରାଉଣ୍ଡ ପୁରା ଅନ୍ଧାର ଅଛି। ଆଉ ଆମେ ହେଇ ସାଉଣ୍ଡ ଶୁଣିକି ଟିକେ ଟିକେ ଦେଖାଯାଉଛି ହ୍ୱାଇଟ୍ ହ୍ୱାଇଟ୍, ସେଇ ଜିନିଷରୁ ହିଁ ଜାଣିଦିଅନ୍ତୁ ଆମେମାନେ କେଉଁଠି ଅଛୁ। ଏପଟେ ବି ବହୁତ ଲୋକ ଅଛନ୍ତି, ଦେଖିପାରୁଥିବେ। ଆମେ ଅଛୁ ବିଚ୍ରେ, ଆସିଛୁ ଟିକେ ବୁଲିବା ପାଇଁ। ଆଉ ପବନ ବହୁତ ଦଉଛି, ତ ଆମେ ଚୁଡ଼ିଟାକୁ କାନରେ ଦେଇଦେଇଛି, ପୁଅକୁ ମଫଲର ସ୍ୱେଟର ପିନ୍ଧେଇ, ସ୍ୱେଟର ତ ନାହିଁ, ତା ଜ୍ୟାକେଟଟା ପିନ୍ଧେଇ ଦେଇଛି। ଆଉ ଆମେ ଏଇଠି ଠିଆ ହେଇଛୁ। ଦେଖନ୍ତୁ, ଏବେ ହେଇ ଦେଖିପାରୁଥିବେ ପାଖରୁ ଆହୁରି ବଢ଼ିଆ ଶବ୍ଦ ଶୁଭୁଥିବ, ପାଣି ବି ଦେଖାଯାଉଛି ଟିକେ ଟିକେ। ଦିନ ଥିଲେ ଆହୁରି ଭଲ ଲାଗିଥାନ୍ତା। ଲେଟ୍ ହେଇଗଲାଣି, ଆମେ ଆଉ 5 ମିନିଟ୍ ଭିତରେ ବାହାରି ବି ଯିବୁ। ବଟ୍ ମୋତେ ସମୁଦ୍ର ପାଣି ଏତେ ପସନ୍ଦ ନା, ଏଇଠି ମୋତେ ଘଣ୍ଟେ ଘଣ୍ଟେ ବସିବା ପାଇଁ କହିଲେ ବି ମୁଁ ବସିଯିବି। ବହୁତ ବଢ଼ିଆ ଲାଗେ ମୋତେ। ଏତେ ମନକୁ ଶାନ୍ତି ଫିଲ୍ ହୁଏ ନା କୁହନ୍ତୁନି, ବହୁତ ହି ବଢ଼ିଆ ଲାଗେ, ବହୁତ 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 ହି ବଢ଼ିଆ ଲାଗେ। ଏଇ ମୋ ନଣନ୍ଦ। ଅନ୍ଧାରେ ତ ଆମେ କେହି ଦେଖାଯାଉନି। ସେ ବି ମୁଁ ବି ଯାଉଛି ପାଣିକୁ ଟିକେ, ଯଦି ସେଠି ପାଖରେ ଦେଖାଗଲା ଦେଖେଇବି। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଲା ଗୋଲ୍ଡେନ୍ ପ୍ୟାଲେସ୍ ହୋଟେଲଟା। ବହୁତ ସୁନ୍ଦର ହୋଟେଲ ଆଉ ବହୁତ ବଢ଼ିଆ ବିଚ୍ଟା ବି ବହୁତ ସୁନ୍ଦର ଅଛି। ବିଚ୍ଟା ବଢ଼ିଆ ଗାର୍ଡ଼େନିଂ, ଫୁଲ ଗଛ ଲଗେଇଛନ୍ତି। ଏଠି ପ୍ଲେଗ୍ରାଉଣ୍ଡ ଅଛି, ବସିପାରିବେ ଛୁଆମାନେ, ଖେଳିପାରିବେ। ଦେଖନ୍ତୁ, ଅଛି ସବୁ ସ୍ଲାଇଡ଼ିଂ ଅଛି, ଆହୁରି ବହୁତ ସାରା ଆକ୍ଟିଭିଟିଜ୍ ଅଛି, ଏକ୍ସରସାଇଜ୍ ମଧ୍ୟ କରିପାରିବେ। ଟାଇମ୍ ପାସ୍ କରିବା ପାଇଁ ବଢ଼ିଆ ଜାଗାଟା ଅଛି। ମାନେ ଆସିକି ଗୋଟେ 2 ଦିନ ଖଣ୍ଡେ ରହିବ, ଖାଇବ, ପିଇବ, ମଜା କରିବ, ଯିବ। ରେଷ୍ଟୁରାଣ୍ଟ ବି ଅଛି, କ୍ୟାଫେ ବି ଅଛି। ଆଉ ଏଇଟା ତ ବିଚ୍, ବିଚ୍ ତ ବେଷ୍ଟ। ଆଉ କେତେ ସୁନ୍ଦର ହେଇଛି, ବଢ଼ିଆ ଲାଗୁଛି ବି। ବହୁତ ଲମ୍ବା ବିଚ୍ଟା, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ। ହୁଁ, ଯା ଖେଳେ, ଖେଳୁ, ତୁ ଖେଳୁ, ଆମେ ଆସୁଛୁ। ମାନେ ଏବେ ଆମେ ବିଚ୍ରୁ ଆସିକି କ୍ୟାଫେରେ ବସିଯାଇଛୁ। ପଛଆଡ଼େ ଦେଖନ୍ତୁ, କ୍ୟାଫେ ଦେଖାହେଉଥିବ। ଆମେ ଖାଉଛୁ ବାଇଗଣୀ, କଫି ବି ଆସିଗଲା ହେଇ, ଟିକେ ପିଇ ଦଉଛୁ।
ଲୁଣ।
ଆଉ ଆମେ ବି ଯିବା ପାଇଁ ଘରକୁ ବାହାରିବୁ। ଆଉ ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରିବା ପାଇଁ ଭୁଲିବେନି।
ଭଲରେ ଲୁଣ ପକେଇଦେଲି।
ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ବି ପ୍ରେସ୍ କରିବେ। ମୁଁ ଆଗକୁ ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। Thank you. ଦେଖନ୍ତୁ ସାଙ୍ଗମାନେ, ଏବେ ରାତି 8:30 ହେଇଗଲାଣି। ହଁ, ଆଉ ମୁଁ ଏବେ ଯାଉଛି ବାଟ ମଙ୍ଗଳା ମାଆଙ୍କ ପାଖକୁ ଦର୍ଶନ କରିବା ପାଇଁ। ଏ ରାସ୍ତା କରି ଆସୁନି ଏଠି ମା। କେତେ ସୁନ୍ଦର ଦେଖାଯାଉଛନ୍ତି ମା। ନନା, ମତେ ବି ଟିକେ।